ଉଦ୍ଦେଶ୍ୟ କ'ଣ ଥିଲା?
ଆକ୍ଚୁଆଲି ଆମର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆମର ୱାର୍ଲଡ଼ କପ୍ ହକି ଆରମ୍ଭ ହେବାକୁ ଯାଉଛି 13 ତାରିଖ ଠାରୁ ଏବଂ ତାକୁ ଆମେ ହାଇଲାଇଟ୍ କରିବା ପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସରେ ଆମର ସିମୁଳିଆ ବ୍ଲକରେ ଆମେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଥିଲୁ। ଏଥିରେ କ୍ରିକେଟ, ଭଲିବଲ୍ ଆଣ୍ଡ ଫୁଟବଲ୍ ଆମେ ତିନୋଟି କ୍ରୀଡ଼ା କରିଥିଲୁ। ସେଥିରେ ୱିନର୍ ମାନଙ୍କୁ ଆମେ ଟ୍ରଫି ଦେଇଛୁ, ପ୍ରୋତ୍ସାହନ ରାଶି ବି ଦିଆଯାଇଛି। ଏବଂ ମୋର୍ ଓଭର କ୍ରୀଡ଼ା ଆମର ଏଇଟା କ'ଣ ଯୁବକ ସମାଜ ସୁସ୍ଥ ରହିବେ ଏବଂ ଆକ୍ଟିଭ୍ ରହିବେ, ସେଥିପାଇଁ ଏଇ କାର୍ଯ୍ୟକ୍ରମଟାକୁ କରାଯାଇଥିଲା। ନିଶ୍ଚିତ ଭାବରେ ଆଉ ଲୋକମାନଙ୍କ ପାଖରେ ପହଞ୍ଚାଇବା କଥା ଥିଲା କି ମେସେଜ୍ ଦେବାର ଥିଲା କି ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଉଛି, ତାକୁ ଆମେ କେମିତି ଭାବରେ ଭଲ ଭାବରେ ତାକୁ ଦେଖିବା ଏବଂ ଏନ୍ଜୟ କରିବା। ଆମର ୱାର୍ଲଡ଼ କପ୍ ଟ୍ରଫି ବି ଆସିବ 9 ତାରିଖ, ପ୍ରାୟ ଏଇ ଭେନ୍ୟୁରେ ହିଁ ଆମେ ତାକୁ welcome କରିବା। ମୁଁ ବି ଜଣେ ଖେଳାଳି ଥିଲି, ତ ନିଶ୍ଚିତ ଭାବରେ ମୁଁ ବି ଏନ୍ଜୟ କଲି ମ୍ୟାଚ୍ଟାକୁ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିକି ଫୁଲ୍ କଭରେଜ୍ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ପ୍ରଥମତଃ ମୋର ପରିଚୟ ହେଲା, ମୁଁ ଦଶଭୁଜା ୟୁଥ୍ କ୍ଲବ୍ କନେଇବିନ୍ଧାର ଭଲି ଟିମ୍ର କ୍ୟାପ୍ଟେନ୍। ଆଉ ଆଜି ଏଇ ଯେଉଁ ଖେଳଟି ହେଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ 2023 ହକି ୱାର୍ଲଡ଼ କପ୍କୁ ଆଖି ଆଗରେ ରଖି ଏ ଯେଉଁ ବ୍ଲକ ସ୍ତରୀୟ ଖେଳଟି ଆୟୋଜନ ହେଇଛି, ତା ଦ୍ୱାରା ମୁଁ ମୋ ତରଫରୁ ତଥା ସାରା ଓଡ଼ିଶାର ଯୁବ ଖେଳାଳିଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଖେଳର ପ୍ରତିଭାକୁ ଆଗକୁ ନେବା ପାଇଁ ଯେଉଁ ଅପରଚ୍ୟୁନିଟି ତିଆରି କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ତଥା ଓଡ଼ିଶାର ଯୁବ ଖେଳାଳିଙ୍କ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଆଜି ଏଇ ଯେଉଁ ଆମର ବ୍ଲକ ସ୍ତରୀୟ ଖେଳଟି ଆମର ସିମୁଳିଆ RN high school ପ୍ରାଙ୍ଗଣରେ ହେଇଥିଲା, ଏଠିକାର ଯେଉଁ ଆୟୋଜନ କରାଯାଇଥିଲା, ସେଥିପ୍ରତି ଆମେମାନେ ଯେଉଁ ଖେଳାଳି ସବୁ ଏଠି ଅଂଶଗ୍ରହଣ କରିଥିଲେ, ଭଲି, କ୍ରିକେଟ ୟା ଫୁଟବଲ, ସମସ୍ତେ ଏଠି ସାଟିସ୍ଫାଏ ହେଇଛନ୍ତି। ଆଉ ଯେଉଁ ଟିମ୍ ଚମ୍ପିଆନ୍ ହେଇଛନ୍ତି, ତାଙ୍କର ଟ୍ରଫି ମଧ୍ୟ ଦିଆଯାଇଛି ଆଉ ତିନିଟି ଖେଳରେ। ଆଉ ଆଗକୁ ଆମେ ଭଲିରେ ଅଂଶଗ୍ରହଣ କରିଥିଲୁ, ଆମର କନେଇବିନ୍ଧା ଟିମ୍ ଭଲିରେ ଅଂଶଗ୍ରହଣ କରିଥିଲା, ଚମ୍ପିଆନ୍ ହେଇଛୁ ଆମେ। ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ, ତା ଭିତରେ ଆମେ। ବହୁତ ଭଲ ଲାଗୁଛି। ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଖେଳର ଉନ୍ନତି ପାଇଁ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ।